ସୋମବାର ଦିନ ନବନିର୍ବାଚିତ ଆଠମଲ୍ଲିକ ଏନ୍ଏସିର ଚେୟାରମ୍ୟାନ୍ ଶ୍ରୀମତୀ ଆଶା କୁମାରୀ ସାହୁ ତାଙ୍କ ପଦ ଗ୍ରହଣ କରିଛନ୍ତି। ଶ୍ରୀମତୀ ସାହୁ ପ୍ରଥମେ ମାହେଶ୍ୱରୀ ମନ୍ଦିରରେ ପୂଜା ଅର୍ଚ୍ଚନା ସାରି ବିଜେଡି କାଉନସିଲର ଏବଂ ଶହ ଶହ କର୍ମୀଙ୍କ ଗହଣରେ ରାଲି କରି ଆସି ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ବିଜୁ ପଟ୍ଟନାୟକ ଏବଂ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏନ୍ଏସି ଅଫିସକୁ ଆସିଥିଲେ। ସେଠାରେ ତାଙ୍କୁ ଏନ୍ଏସି ଷ୍ଟାଫ୍ ଫୁଲ ଦେଇ ସ୍ୱାଗତ କରିଥିଲେ। ପରେ ସେ ଚେୟାରମ୍ୟାନ୍ ସିଟ୍ରେ ଯାଇ ବସିଥିଲେ। ଏନ୍ଏସି ଅଫିସରେ ବିଜେଡିର ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଓମକାର ଟିଭି।